ତାଙ୍କ ପୁଅକୁ 13-14 ବର୍ଷ, ସେ ସବୁବେଳେ ରାଗୁଛି, ଚିଡ଼ଚିଡ଼ି ହେଉଛି, ପାଠ ପଢ଼ିବା କଥା କହିଲେ ସେ ବିରକ୍ତି ପ୍ରକାଶ କରୁଛି, ପାଠ ପଢ଼ା ପ୍ରତି କନସେନ୍ଟ୍ରେଟ୍ କରିପାରୁନି। ସାର୍, କ'ଣ ଏହାର ସଲ୍ୟୁସନ୍? ୟଙ୍ଗ ଏଜ୍ରେ ସମସ୍ୟାଟି କାହିଁକି ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ?
ମ୍ୟାଡ଼ାମ୍, ମୁଁ ସ୍ପେସିଫିକ୍ ଆପଣଙ୍କ ପୁଅ କଥା କହିପାରିବିନି, କାହିଁକିନା ଆପଣ ଯେତିକି ଇନଫର୍ମେସନ୍ ଦେଲେ ତା ଦେହରେ ଆମକୁ ଆହୁରି ବହୁତ କିଛି ଜାଣିବାର ଅଛି, ତାପରେ ଆପଣଙ୍କ ପୁଅ କଥା କହିପାରିବି। କିନ୍ତୁ ପସିବିଲିଟିଜ୍ ଗୁଡ଼ା ମୁଁ ଦେଖେଇ ଦେଉଛି। ତ ଏଇ ବୟସରେ ଗୋଟେ ଅପୋଜିସନାଲ ଡେଫିଆଣ୍ଟ ବୋଲି ଡିସଅର୍ଡର ଗୋଟେ ଡେଭଲପ୍ କରେ। ତା ଦେହରେ ପିଲାର ସାଇକୋଲୋଜି ଏମିତି ହେଇଥାଏ କି ସିଏ ଭାବେ ଯେ ମୁଁ ଯାହା କହୁଛି ଠିକ୍ କହୁଛି, ଯଦି ମୋ କଥା କେହି ଆକ୍ସେପ୍ଟ କରୁନାହାନ୍ତି ମାନେ ସେମାନେ କିଛି ଜାଣିନାହାନ୍ତି। ତ ସେଇଥିରେ ତିନିଟା କୋର୍ ଏରିଆ ଦେଖାଯାଏ। ଗୋଟେ ହେଉଛି ଆଙ୍ଗ୍ରି, ଆର୍ଗୁମେଣ୍ଟେଟିଭ୍, ଆଉ ଗୋଟେ ହେଉଛି ଭିଣ୍ଡିକ୍ଟିଭନେସ୍। ରାଗିବେ, ଆପଣଙ୍କ ସହିତ ଯୁକ୍ତିତର୍କ କରିବେ। ଯଦି ଆପଣ ଦେଖିବେ କୋଉଥିରେ ସେ ପାରୁନାହାନ୍ତି, ସିଏ ଆପଣଙ୍କୁ ପ୍ୟାସିଭ୍ ଆଙ୍ଗର ଗୋଟେ ଦେଖେଇବେ। ପ୍ୟାସିଭ୍ ଆଙ୍ଗର ମାନେ ଏକ୍ଜାମ୍ପଲ୍, ଆପଣଙ୍କୁ ଡାଇରେକ୍ଟ କିଛି ନ କରି, ଧର ବାପା ତାଙ୍କୁ ବହୁତ ବିଗିଡ଼ିଛନ୍ତି, କ'ଣ କରିଛନ୍ତି, ବାପା ଗଲାବେଳକୁ ସେ ତାଙ୍କ ଗାଡ଼ିର କ'ଣ ଗୋଟେ ଡ୍ୟାମେଜ୍ କରିଦେଇଥିବେ, ପ୍ୟାସିଭ୍ ଆଙ୍ଗରଟା ବହୁତ ଦେଖାନ୍ତି। ଏଇଟା ଗୋଟେ। ସେକେଣ୍ଡ ଜିନିଷ ହେଉଛି ଷ୍ଟବର୍ନ ବିହେଭିୟର। ଷ୍ଟବର୍ନ ବିହେଭିୟର ଗୋଟେ ପାର୍ଟ। ଯଦି ଗୋଟେ ଆପଣଙ୍କର ଧର ଗୋଟେ ପୁଅ ଅଛି, ଆଉ ଗୋଟେ ଧର ସାନ ଭାଇ କି ଭଉଣୀ ଥିବ କି ମେ ବି ବଡ଼ ଥାଇପାରେ। ଯଦି ସାନ ପୁଅ ଆର୍ଗ୍ୟୁମେଣ୍ଟ କରୁଛି ବେଶୀ, ଆପଣ ବୁଝିଯାଆନ୍ତୁ ସିଏ ବଡ଼ ଲୋକର, ସେ ଯେଉଁ ତା ବଡ଼ ଭାଇଟା କି ଭଉଣୀଟା ଥିବ, ତାର ସୁପ୍ରିମେସଟାକୁ ସେ ଟଲରେଟ୍ କରିପାରୁନି। ମାନେ ଯଦି ବାପା ମା ତାକୁ ଟିକେ ପ୍ରାୟୋରିଟି ଦେଲେ, ଇଏ ଭାବିବ ଯେ ମୁଁ ସାନଟା, ମୋତେ ସେଇଥିପାଇଁ ନେଗ୍ଲେକ୍ଟ କରୁଛନ୍ତି। ସେଥିପାଇଁ ସେ ଜିଦିଟା ବଢ଼େଇବ, କାହିଁକିନା ସେ ଜିଦିଟା ହେଉଛି ତାର ଗୋଟେ ରିଲେଟ୍ କରିବେ କି ନାଇଁ ବାପା ମା ମୋତେ ଆକ୍ଚୁଆଲି ଭଲ ପାଉଛନ୍ତି କି ନାହିଁ। ସେମିତି ଅପୋଜିଟ୍ ହୁଏ, ଯଦି ବଡ଼ ଭାବିବ ନାଇଁ ନାଇଁ ସାନକୁ ଅଧିକା ଭଲ ପାଉଛନ୍ତି, ମୋତେ ଅଧିକା ଭଲ ପାଉନାହାନ୍ତି, ସେଇଟା ବି ହୁଏ। ଏଇଟା ଗୋଟେ ସିବଲିଙ୍ଗ ରାଇଭାଲରି ଦେଖାଯାଏ, ଗୋଟେ ପାୱାର ଆଉ ପୋଜିସନ୍ ପାଇଁ ଲଢ଼େଇ ଦେଖାଯାଏ। ତ ଚାଇଲ୍ଡ ସାଇକାଟ୍ରି ମ୍ୟାମ୍ କମ୍ପ୍ଲେକ୍ସ ଜିନିଷ। ଆ ଛଡ଼ା ଏଇ ଯେଉଁ ଯେହେତୁ ପର୍ସନାଲିଟିଟା ଏଇ ସମୟରେ ଡେଭଲପ୍ କରୁଥାଏ, ପିଲା ଇଜିଲି ଡିଷ୍ଟ୍ରାକ୍ଟ ହୁଏ, ଅନ୍ୟମାନଙ୍କ ସହିତ କମ୍ପିଟିସନ୍ ରଖେ, ମୋ ସାଙ୍ଗ କାହିଁ ଏ ଗାଡ଼ି ଚଲେଇଲା, ସାଇକେଲ ଚଲେଇଲା, ମୁଁ ସେଇଟା ଚଲେଇବି, ମୋତେ କାହିଁ ଫୋନ୍ ଦେଉନାହାନ୍ତି। ଏଗୁଡ଼ା ତ ସବୁ ହେଇଗଲା ଆମର ମାନେ ଜେନେରାଲ ଆମେ ଯେଉଁଟା ଦେଖିପାରୁ। କିନ୍ତୁ କିଛି ଜିନିଷ ଥାଏ ଯେଉଁଟା ପ୍ରିଭିୟସଲି ଆମକୁ ଆକ୍ସେସ୍ କରିବାକୁ ପଡ଼େ। ବହୁତ କମନ୍ ହେଉଛି ଆମ ସୋସାଇଟିରେ ଗୋଟେ ଚାଇଲ୍ଡହୁଡ୍ ସେକ୍ସୁଆଲ ଆବ୍ୟୁଜ୍। ଏଇଟା ମୁଁ କହୁନି, ଡାଟା କହୁଛି। ଏଇ ଡାଟା କହୁଛି ଆମ ଇଣ୍ଡିଆରେ ବହୁତ ଚାଇଲ୍ଡହୁଡ୍ ସେକ୍ସୁଆଲ ଆବ୍ୟୁଜ୍ ମିସିଂ ହେଇଯାଏ, ରିପୋର୍ଟ ହେଇପାରେନି। ସେଇଟା ଗୋଟେ ପିଲା ପାଇଁ ଲାଇଫ୍ ଲଙ୍ଗ ଟ୍ରମା ହିସାବରେ କାମ କରେ। ତ ଚାଇଲ୍ଡହୁଡ୍ ସେକ୍ସୁଆଲ ଆବ୍ୟୁଜ୍ କୁହନ୍ତୁ, ଚାଇଲ୍ଡହୁଡ୍ ଟ୍ରମା କୁହନ୍ତୁ, ଚାଇଲ୍ଡହୁଡ୍ ଆଡଭର୍ସିଟି ଯଦି କିଛି ବି ଥିବ, ସେଇଟା ପିଲାର ବ୍ୟକ୍ତିତ୍ୱରେ ପ୍ରଭାବ ପକାଇବ, ତା ବ୍ୟକ୍ତିତ୍ୱରେ ଏଇ ଚିଡ଼ଚିଡ଼ାପଣ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।